ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ କୌଣସି ଝିଅଟିକୁ ଭଲ ପାଉଛନ୍ତି କିମ୍ବା କୌଣସି ପୁଅଟିକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ସବୁବେଳେ ହଇରାଣ କରୁଛି, ଅର୍ଥାତ୍ ଆପଣଙ୍କ ସହିତ ଠିକ୍ ଭାବରେ କଥାବାର୍ତ୍ତା ହେଉନାହିଁ, ଅନ୍ୟ ପୁଅକୁ ପସନ୍ଦ କରୁଛି କିମ୍ବା ଅନ୍ୟ କୌଣସି ଝିଅଟିକୁ ପସନ୍ଦ କରୁଛି, ଆପଣଙ୍କୁ ଘୃଣା କରୁଛି, ଆପଣଙ୍କୁ ଠିକ୍ ହିସାବରେ କଲ୍ କରୁନାହିଁ, ଫୋନ୍ କରୁନାହିଁ, କିନ୍ତୁ ଆପଣ ସେଇ ଝିଅ ସେଇ ପୁଅଟିକୁ ହୃଦୟରୁ ଭଲ ପାଉଛନ୍ତି, ସେ ଆପଣଙ୍କୁ ସବୁବେଳେ ଆଭଏଡ଼ କରୁଛି କିମ୍ବା ଆପଣଙ୍କୁ ଘୃଣା କରୁଛି, ଆପଣଙ୍କୁ ଚାହୁଁନାହିଁ, ତାହେଲେ ଆଜିର ମୋହିନୀଟି ଆପଣମାନେ ନିଜେ ତିଆରି କରନ୍ତୁ ଏବଂ ନିଜର ପ୍ରେମିକ ପ୍ରେମିକା ଉପରେ ଅତି ସହଜରେ ଲଗେଇକି ସେଇ ବ୍ୟକ୍ତିଟିକୁ ନିଜ ପ୍ରେମରେ ପାଗଳ କରନ୍ତୁ। ଯଦି ଆପଣ ଏହି ମୋହିନୀଟି ନିଜର ପ୍ରେମିକ ପ୍ରେମିକା ଉପରେ ଲଗେଇଦେବେ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କୁ କେବେ ହେଲେ ଭୁଲି ପାରିବ ନାହିଁ ଏବଂ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ଆପଣଙ୍କ ସହିତ କଥାବାର୍ତ୍ତା ନ କଲେ ସେ କଦାପି ରହିପାରିବ ନାହିଁ, ନହେଲେ ସେ ବିଚଳିତ ହେବାକୁ ଲାଗିବ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ମୋହିନୀ ନିଜେ କେମିତି ତିଆରି କରିବେ ସେଇ ବିଷୟଟି ଜଣାଇବାକୁ ଯାଉଛି। ଏଥିପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ। ଆପଣ ଯଦି ମୋହିନୀ ନିଜେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଦୟାକରି ସମସ୍ତ ଲୋକ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ତ ସେଥି କାରଣରୁ ପ୍ରଥମରୁ ଭିଡ଼ିଓଟିକୁ ଆପଣମାନେ ଦୟାକରିକି ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ କ'ଣ କରିବେ, ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ କୁହାଯାଏ ସହଦେଇ ଗଛ ବା ସହଦେବୀ ଗଛ ମଧ୍ୟ କୁହାଯାଏ। ଏହି ସହଦେବୀ ଗଛର ଚେରଟିକୁ ଆପଣମାନେ ଆଣିବାକୁ ପଡ଼ିବ। ସେଇ ସହଦେବୀ ଗଛର କେଉଁ ଦିନ ଆଣିବେ ତାହା ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ ସର୍ବପ୍ରଥମେ ଯେକୌଣସି ଶନିବାର ଦିନ ଏହି ଗଛର ତାରି ମୂଳ ପାଖକୁ ଯାଇ ସନ୍ଧ୍ୟା ସମୟରେ ପୂଜାବିଧି କରିବେ, ନିମନ୍ତ୍ରଣ କରିବେ। ଯଦି ସେସବୁ ଜାଣିନାହାନ୍ତି, ତାହେଲେ ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ପୂଜାବିଧି କରିବେ, ତାହାପରେ ଆପଣ ଘରକୁ ଚାଲି ଆସିବେ। ତାପରେ ଶନିବାର ଦିନ ପୂଜାବିଧି କରିକି ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଭୋର ସକାଳୁ ଉଠି ପଡ଼ିବେ ଏବଂ କ'ଣ କରିବେ, ସେଇ ଗଛଟିକୁ ଓପାଡ଼ି ତାହାରି ଚେରଟିକୁ କାଟିକି ଆଣିବେ। କିନ୍ତୁ ଆପଣ ଗୋଟିଏ କଥାରେ ଧ୍ୟାନ ଦେବେ, କୌଣସି ଅସ୍ତ୍ର ଶସ୍ତ୍ରରେ କାଟିଲେ ହେବ ନାହିଁ, ଯେକୌଣସି ପଥରରେ ଆପଣ ସେଇ ଗଛର ଚେରଟିକୁ କାଟିକି ଆଣିବେ। ତାହାପରେ ସେଇ ଚେରଟିକୁ ବାଟିକି ତାହାଠାରୁ ରସ ବାହାର କରିବେ। ତାହାପରେ ସେଇ ରସରେ ଯେଉଁ କ'ଣ ମିଶାଇବେ, କୁଙ୍କୁମ, ଗୋରୋଚନା ଏବଂ ଆପଣଙ୍କୁ ଦରକାର ହେବ ଚିତାଭସ୍ମ। ଚିତାଭସ୍ମ କାହାକୁ କୁହାଯାଏ ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି। କୌଣସି ଲୋକ ଯଦି ମରିଯାଆନ୍ତି ବା ତାଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ତାହା ସେଇ ବ୍ୟକ୍ତିଟିକୁ ତାହାପରେ ସେଇ ବ୍ୟକ୍ତିଟିକୁ ଶ୍ମଶାନ ପଦାରେ ଜାଳି ଦିଅନ୍ତି। ଜାଳିଦେଲା ପରେ ଯେଉଁ ତା ଦେହର ପାଉଁଶ ବାହାରିବ ବା ସେଇ ପାଉଁଶଟିକୁ କୁହାଯାଏ ଚିତାଭସ୍ମ। ତ ଆପଣ ଯେକୌଣସି ବ୍ୟକ୍ତି ମରିଯାଇଥିବ, ତାହାଠାରୁ ଆପଣ ଚିତାଭସ୍ମ ଆଣନ୍ତୁ। ତାହାପରେ ସେଇ ରସରେ ଗୋରଚନା, କୁଙ୍କୁମ ଏବଂ ଚିତାଭସ୍ମଟିକୁ ମିଶାଇ ଦିଅନ୍ତୁ। ତାହାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ। ତାହାପରେ କେମିତି ବ୍ୟବହାର କରିବେ ତାହା ଶୁଣନ୍ତୁ। ଆପଣ ଯେଉଁ ଝିଅଟିକୁ ଲଗାଇବାକୁ ଚାହୁଁଛନ୍ତି, ଯେଉଁ ପୁଅଟିକୁ ଏହି ଔଷଧ ଲଗାଇବାକୁ ଚାହୁଁଛନ୍ତି, ନିଜର ଆଙ୍ଗୁଠିରେ ସେ ଔଷଧଟିକୁ ଲଗେଇକି ସେଇ ଝିଅ ପୁଅର ଦେହରେ ଲଗାଇ ଦିଅନ୍ତୁ। ତାହାପରେ ଦେଖିବେ, ଲଗାଇଲା ପରେ ଏକା ସାଙ୍ଗେ ସାଙ୍ଗେ ସେଇ ବ୍ୟକ୍ତି ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ, ମୋହିନୀ ହେଇଯିବ, ଆପଣଙ୍କ ପ୍ରେମରେ ସେ ପାଗଳ ପରିକା ହେବାକୁ ଲାଗିବ। ଏଇଟା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି।
ଯଦି ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ, କୋର୍ଟ କଚେରୀ ସମସ୍ୟା, ତା ସହିତ ଯାହା ମଧ୍ୟ ଆପଣଙ୍କର ସମସ୍ୟା ଅଛି, ଏଥିପାଇଁ କୌଣସି ତାବିଜ ଆପଣ ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଛନ୍ତି, ମଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଆପଣମାନଙ୍କୁ ଦେବୁ, ଯେଉଁ ଚେରିମୂଳିକି ଆମେ ଯାହାକି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ତା ସହିତ ପୁଷ୍ୟା ନକ୍ଷତ୍ର ରବିବାର ଦିନ ଆଣିକି ଆମେ ଏହି ଚେରଟିକୁ ରଖିଛୁ ଏବଂ ଏହି ଚେର ଆପଣଙ୍କୁ ତାବିଜ ମାଧ୍ୟମରେ ଭର୍ତ୍ତି କରିକି ଦିଆଯିବ। ଏହି ତାବିଜର ଦାମ ହେଉଛି ମାତ୍ର 750 ଟଙ୍କା। ଯେକୌଣସି ତାବିଜ ଆପଣଙ୍କୁ ଦରକାର ଥିଲେ ଏହି ନମ୍ବରରେ ଆପଣମାନେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। କେବଳ ଆପଣଙ୍କର ବିଶ୍ୱାସ ଥିଲେ ଆମ ସହିତ ଯୋଗାଯୋଗ କରିକି ଏହି ତାବିଜଟି ଅର୍ଡ଼ର କରିକି ବାଇ ପୋଷ୍ଟ ମାଧ୍ୟମରେ ଆପଣମାନେ ପାଇପାରିବେ।